Hello friends, welcome to Easy Study by Tapan. ଆଜି ଆମେ ଗ୍ରୁପ୍ 18 ଏଲିମେଣ୍ଟସର ଏଟମିକ୍ ନମ୍ବର ଗୁଡ଼ିକ କେମିତି ସହଜ ଉପାୟରେ ମନେ ରଖିବା ଜାଣିବା ତା ବିଷୟରେ ଏବଂ ଚାଲନ୍ତୁ ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ଚାଲନ୍ତୁ ଆଗେ ଗ୍ରୁପ୍ 18 ଏଲିମେଣ୍ଟସ୍ ଗୁଡ଼ିକ ଲେଖିବା। ଗ୍ରୁପ୍ 18 ଏଲିମେଣ୍ଟସ୍ ଗୁଡ଼ିକ ଆମେ ଜାଣିଛେ କ'ଣ ନା helium, neon, xenon, helium, neon, argon, krypton, xenon, radon and ଆଚ୍ଛା, ତେବେ ସବୁ ଗ୍ରୁପ ଏଲିମେଣ୍ଟସ୍ ଗୁଡ଼ିକ ଆଗେ ମନେ ରଖିବା: helium, neon, argon, krypton, xenon, radon ଆଉ ଓଗାନେସନ୍। ବୁଝିହେଲା? ତେବେ ସବୁ ଏଲିମେଣ୍ଟସ୍ ଗୁଡ଼ିକ ଆଗେ ମନେ ରଖିଦେଲେ ତଳକୁ କେତେ ଅଛି? ଇଏ ଫାର୍ଷ୍ଟ ରୋ ଅଛି, ହେଲା? ଇଏ ଫାର୍ଷ୍ଟ ରୋ ଆମର, ଇଏ ସେକେଣ୍ଡ ରୋରେ ଅଛି, ସେକେଣ୍ଡ, ଇଏ ଥାର୍ଡ, ଇଏ ହେଉଛି ଫୋର୍ଥ, ଇଏ ହେଉଛି ଫିଫ୍ଥ, ଇଏ ସିକ୍ସ ଆଉ ଇଏ ହେଉଛି ସେଭେନ୍ଥ। ବୁଝିହେଲା? ତେବେ ସାତଟି ରୋରେ ଆମର କିଏ କିଏ ଏଲିମେଣ୍ଟସ୍ ଅଛନ୍ତି, ଗ୍ରୁପ 18 ଏଲିମେଣ୍ଟସ୍ ଗୁଡ଼ିକ ମନେ ରଖିଗଲା। ଆଚ୍ଛା, ଏଗୁଡ଼ିକ ଫେର କ'ଣ କରିବା ନା ଆମର ଜାଣିଛେ ଫାର୍ଷ୍ଟ ରୋରେ କେତୋଟି ରୁହନ୍ତି ଏଲିମେଣ୍ଟସ୍ ନା ଆମେ ଜାଣିଛେ ଦୁଇଟା ଏଲିମେଣ୍ଟସ୍ ରୁହେ। ତାପରେ 2, 8, 8, 18, 18, 32, 32। ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଆମର କ'ଣ ହୁଏ ନା 2, 8, 8, 18, 18, 32, 32 ଆମର ଏଲିମେଣ୍ଟସ୍ ଥାନ୍ତି। ଫାର୍ଷ୍ଟ ରୋରେ ଦୁଇଟା ଏଲିମେଣ୍ଟ ଥାନ୍ତି, ସେକେଣ୍ଡ ରୋରେ ଆଠଟା ଏଲିମେଣ୍ଟ ଥାନ୍ତି। ଏମିତି ଆମର ପିରିୟଡ଼ିକ ଟେବୁଲରେ ଥାନ୍ତି ନା। ଆଚ୍ଛା, ତେବେ ତାପରେ କ'ଣ କରିବା ନା ଆମର କେମିତି କାଢିବା ଆଟମିକ ନମ୍ବର। ଆଟମିକ ନମ୍ବର ଏବେ ଦେଖିବା ଏଇଥିରୁ କେମିତି କାଢିବା। ଆଚ୍ଛା, ପ୍ରଥମେ ହିଲିୟମ। ଏଇଠି ହିଲିୟମ ଦେଖ, ହିଲିୟମ ଉପରକୁ କେବଳ 2 ରହିଲା ହିଲିୟମରେ। ତେବେ ହିଲିୟମର ଆଟମିକ ନମ୍ବର କେତେ ହେଇଗଲା? 2 ହେଇଗଲା। ବୁଝିହେଲା? ଜାଣିହେଲା? ଆଚ୍ଛା, ତାପରେ କ'ଣ ହବ? ତାପରେ ନିଅନର କାଢିବା। ନିଅନର ଆଟମିକ ନମ୍ବର ଦେଖ, ନିଅନ ଏଇଠୁ ଅଛି ନାଇଁ କି? ଏଇଠୁ ମାନେ ଏଇ ଦିଟା ଏଡ୍ ହବ। ଉପରେ କେତେଟା ରହିଲା? ଏ ଦିଟା ରହିଲା। ତେବେ ନିଅନ କେତେ ହେଇଯିବ? ଏଇ ଦୁଇଟାକୁ ଏଡ୍ କରିବା। ବୁଝିହେଲା? ତେବେ 8 ଆଉ 2 କେତେ ହେଇଯିବ? 10 ହେଇଯିବ। ଜାଣିହେଲା ନିଅନ କେମିତି ବାହାର କଲି, ଆଟମିକ ନମ୍ବର ଜାଣିହେଲା? ଆଚ୍ଛା ହଉ, ଆଟମିକ ନମ୍ବର ହେଲା। ଆଚ୍ଛା, ଜାଣି ହଉଛି। ଆଚ୍ଛା, ତାପରେ କ'ଣ ହେଲା? ଆର୍ଗନ। ଆର୍ଗନ କି ହେବ ନା ଏଇ ତିନିଟା ଏଡ୍ ହବ। ଆର୍ଗନ 8, 8, 16, ଇଏ 2, 18 ହେଇଯିବ। ଆର୍ଗନ କେତେ ହେଇଯିବ? ଆର୍ଗନ ହେଇଯିବ ତେବେ 18। ଜାଣି ହଉଛି କେମିତି ମୁଁ ବାହାର କରୁଛି ସହଜ ଉପାୟରେ ଆଟମିକ ନମ୍ବର, ମନେ ରହୁଛି? ତାପରେ କ୍ରିପ୍ଟନ। କ୍ରିପ୍ଟନ କେତେ ହେବ? ଏଇଟା, ଏଇଟା, ଏଇଟା ଆଉ ଏଇଟା, ଏଇ ଚାରୋଟି ଏଡ୍ ହବ। ବୁଝିହେଲା? ତେବେ କିଏ ହେଇଯିବ? କ୍ରିପ୍ଟନ। କ୍ରିପ୍ଟନ କେତେ ହେଇଯିବ ନା ଆମର କେତେ ହେଇଯିବ ନା 36 ହେଇଯିବ। ବୁଝି ହଉଛି? ତାପରେ କେତେ ଆସିବ? ଜେନନ ଆସିବ। ଜେନନ ଦେଖିବା, ଜେନନ କେତେ ହେବ? ସେମିତି ଜେନନ କୋଉଠୁ? ଏଇଠି ଅଛି। ତେବେ ଇଏ ଯିବ, ଇଏ ଏଡ୍ ହବ, ଇଏ ଏଡ୍ ହବ, ଇଏ ଏଡ୍ ହବ ଆଉ ଇଏ ଏଡ୍ ହବ। ତେବେ 1, 2, 3, 4, 5, ଏଇ ପାଞ୍ଚଟି ଏଡ୍ କରତେ ପଡିବ। ଜାଣି ହଉଛି? ତେବେ ଦେଖିବା ଜେନନ କେତେ ହେଇଯିବ ନା 8 2 10, 10 8 18, 18 36, ଇଏ ହେଇଯିବ ଆମର 54। ବୁଝିହେଲା? ତେବେ କେତେ ହେଇଯିବ? ଜେନନ ହେଇଯିବ ଆମର 54। ଜାଣି ହେଲା? ଆଚ୍ଛା, ତାପରେ କ'ଣ ହବ ନା ଆସିବ ରେଡନ। ରେଡନ ଏବଂ ଆସିବ ତାପରେ। ତେବେ ଏଇ ଦୁଇଟି ଏଲିମେଣ୍ଟର ଆପଣ ଆଟମିକ ନମ୍ବର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଭାବୁଛି ଆପଣ ନିହାତି କାଢ଼ିପାରିବେ ଏଇ ଉପାୟରେ। କ'ଣ ହବ ନା ଏହାର ଏଇ ପାଞ୍ଚଟି, 1, 2, 3, 4, 5, 6, ଏଇ ଛଅଟି ଏଡ୍ ହେଇକି ଏଠି ବାହାରିବ ଏବଂ ଏହାର ବି ସେମିତି ଏଇ ସବୁ ଗୁଡ଼ିକ ଏଡ୍ କରିକି ଏଠି ବାହାରି ପାରିବ। ତେବେ ଏଇ ଦୁଇଟି ଏଲିମେଣ୍ଟର ଆପଣ ଆଟମିକ ନମ୍ବର ବାହାର କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯାହାଫଳରେ ଆମେ କି କଲି ନା ଗ୍ରୁପ 18ର ଆଟମିକ ନମ୍ବର ଗୁଡ଼ିକ ସହଜରେ ମନେ ରଖିପାରିବା। ହେଲା ତ? ପୁଣି ଆଉ ଏକ ଭିଡ଼ିଓ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।